ବୋଲ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ମୁକ୍ତିଦାତା ଯୀଶୁଙ୍କ ନାମରେ, ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ।
ବୋଲ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ମୁକ୍ତିଦାତା ଯୀଶୁଙ୍କ ନାମରେ, ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ।
ଜୟ। ଜୟ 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 ଜୟ।
ମଧ୍ୟକୁ ଯିବା। ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆମ କମିଟିରେ ଅବତାର ପାଳକ ଅଛନ୍ତି, ସେ ପଦେ ପ୍ରାର୍ଥନା କରିବେ। ପ୍ରଭୁଙ୍କ ବାକ୍ୟରୁ।
ଆଜି ଦିନ ମଧ୍ୟରେ ସମସ୍ତେ ଦୁଃଖ ଭୋଗ ସ୍ମରଣ କରିବା ସଙ୍ଗେ ସଙ୍ଗେ ତୁମ ନାମରେ ଯେଉଁମାନେ ଆଜି ବିଶ୍ୱାସ କରି ପ୍ରଭୁ ତୁମ ନିକଟରେ ନିଷ୍ପତ୍ତି ନେଇକି ଜଳରେ ଡୁବ ନେବା ପାଇଁ ସେମାନେ ପ୍ରତିଜ୍ଞା କରୁଛନ୍ତି, ସେମାନଙ୍କ ବିଷୟ ନେଇ କିଛି ସମୟ ସେ ବାକ୍ୟ ଦେବାକୁ ପଡ଼ିବ। ତୁମେ ବାକ୍ୟ ଦେଇକି କଥା କୁହ। ତୁମେ ସ୍ୱର୍ଗର ଆତ୍ମିକ ଜ୍ଞାନ ଦ୍ୱାରା, ଆତ୍ମିକ ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସେ ପବିତ୍ର ବାକ୍ୟ।
ମନୁଷ୍ୟମାନଙ୍କ ସ୍ୱରରେ କଥା କୁହ। ପୁଣି ଆମେ ସମସ୍ତେ ଶୁଣିବୁ। ପ୍ରତ୍ୟେକ କର୍ଣ୍ଣ ଉନ୍ନତ କର, ଶୁଣିବାର ଶକ୍ତି ଦିଅ, ବୁଝିବା ପାଇଁ ସାହାଯ୍ୟ କର। ତୁମ ଦାସ ଏଇ କଥା କୁହ। ଆରମ୍ଭରୁ ଶେଷ ତୁମେ ଉପସ୍ଥିତ ବିନା ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। ତୁମର ଉପସ୍ଥିତ ସବୁ ଥାଉ, ସବୁ କ୍ଷେତ୍ରରେ, ସବୁ ଜାଗାରେ ତୁମେ ଉପସ୍ଥିତ ଥାଅ। ଆତ୍ମା କଥାରେ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ।
ଜୀବନ ପ୍ରାପ୍ତି ଆସି ସାପେକ୍ଷ ଯୋଗୁଁ ଆମେ ବେଶୀ ଅଧିକ ବିଷୟ ଚିନ୍ତା କରିବା ନାହିଁ। କେତୋଟି ଅଂଶ ପଢ଼ିବା, ପୁଣି ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି, କଲସୀ 2 ପର୍ବ 12 ପଦରେ ଏପରି ଲେଖାଯାଏ, ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି ଯେ ବାପ୍ତିସ୍ମ କାହିଁକି ଆମେ କରୁ। ଯର୍ଦ୍ଦନ ନଦୀରେ ବାପ୍ତିଜକ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଇଥିଲେ। ଲୋକମାନଙ୍କୁ କହିଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ ଦାଣ୍ଡ ସଳଖ କର, ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କର। ସେଇଦିନ ଅନେକ ଲୋକ ମନ ପରିବର୍ତ୍ତନ କରି ସେମାନେ ଆସିଲେ, ଜଳରେ ବାପ୍ତିସ୍ମ ଗ୍ରହଣ କଲେ। ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସମୟରେ ତାଙ୍କର ଶିଷ୍ୟମାନେ ମଧ୍ୟ ବାପ୍ତିସ୍ମ ନେଲେ। ଅନେକ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ସେମାନେ ମଧ୍ୟ ସମସ୍ତେ ବାପ୍ତିଜିତ ହେଲେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ବାପ୍ତିସ୍ମରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଆମେ ଯେତେ ଜଣ ବାପ୍ତିସ୍ମ ଗ୍ରହଣ କରିଅଛୁ, ଖ୍ରୀଷ୍ଟଙ୍କ ସହିତ ଆମ୍ଭେମାନେ ମଧ୍ୟ ଆମମାନଙ୍କର ପାପମୟ ଶରୀରକୁ ମୃତ କରି ନୂତନ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ତାହାଙ୍କ ଶକ୍ତିରେ ଆମେ ଉତ୍ଥିତ ହେଉଅଛୁ, ଆମେ ଉଠୁଅଛୁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ, ବାପ୍ତିସ୍ମ ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କର ଶକ୍ତି ପାଇଥାଉ। ସେଇଦିନ ପ୍ରେରିତ 2 ପର୍ବ 37 38 ପଦ ଯଦି ଆମେ ପଢ଼ିବୁ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ପିତର ସୁସମାଚାର ପ୍ରଚାର କଲେ, ଲୋକମାନେ କହିଲେ, ଭାଇମାନେ, ପରିତ୍ରାଣ ପାଇବା ନିମନ୍ତେ ଆମ୍ଭେମାନେ କ'ଣ କରିବାକୁ ହେବ? ପିତର ସେମାନଙ୍କୁ କହିଲେ, ତୁମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ତୁମର ପାପ। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରି ତୁମର ପ୍ରଶଂସା କରୁଛୁ। ତୁମେ ଅନୁଗ୍ରହ ପ୍ରଦାନ କରିଅଛ। ସୁମନ୍ତ କାର୍ଯ୍ୟ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ କି? ତୁମେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ହୃଦୟ, ମନ, ଆତ୍ମା ଦେଇ ପ୍ରଭୁଙ୍କର ସେବା କରିବାକୁ ମନସ୍ଥ କରିଛ କି? ତୁମର ବିଶ୍ୱାସ ଅନୁସାରେ, ତୁମର ପ୍ରତିଜ୍ଞା ଅନୁସାରେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ପଥର ଅଛି, ପଥର ଅଛି।
Manang tanda anak tapi subik dia tu. Dia tu. Itu penjadangan aku.
ଆସୁ ପ୍ରାର୍ଥନା କରିବା।
ଜୀବନ୍ତ ପରମେଶ୍ୱର ପ୍ରଭୁ, ଆମମାନଙ୍କର ସାହାଯ୍ୟକାରୀ ଈଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ, ତୁମ ପ୍ରଶଂସା କରୁଛୁ। ପ୍ରଭୁ, ତୁମକୁ ବିଶ୍ୱାସ କରି ତୁମର ସନ୍ତାନମାନେ ତୁମକୁ ଗ୍ରହଣ କରିବାର ନିଦର୍ଶନ ସ୍ୱରୂପ ଜଳରେ ବାପ୍ତିସ୍ମ ଗ୍ରହଣ କରିଅଛନ୍ତି। ଏମାନଙ୍କ ଉପରେ ଆଜୀବନ ପର୍ଯ୍ୟନ୍ତ ଯେଉଁ ବିଶ୍ୱାସ ଦେଇଅଛ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ବଢ଼ିବେ, ତୁମର ସାକ୍ଷୀ ହେବେ, ତୁମ ଗୌରବ କରିବେ। ପ୍ରଭୁ, ତୁମେ ଦୟା କର। ପୁଣି ଆମେ ଯେତେ ଜଣ ଆମେ ଏଇ ମହାନ ସେବା କାର୍ଯ୍ୟ ମଧ୍ୟରେ ଅଛୁ, ଆମ ପ୍ରତ୍ୟେକଙ୍କୁ ତୁମ ନିମନ୍ତେ ବ୍ୟବହାର କରି ତୁମେ ମହିମାନ୍ବିତ ହୁଅ। ତୁମେ ମହିମା, ଗୌରବ, ପ୍ରଶଂସା ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛି ପିତା। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ବର୍ତ୍ତମାନ ପୁଣି ତୁମରି ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ। ବୋଲ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ମୁକ୍ତିଦାତା ଯୀଶୁଙ୍କ ନାମରେ, ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ। Hallelujah, Hallelujah, Hallelujah.
hallelujah. hallelujah. Hallelujah.
ଏପଟେ ପଥର ଗୋଟେ ଅଛି ଇଆଡ଼େ।
ଆପଣମାନେ ମଧ୍ୟ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ହସ୍ତ ମିଳନ କରି ସ୍ୱାଗତ କରିବେ। ଆସନ୍ତୁ, ଅତି ଶୀଘ୍ର ଆସନ୍ତୁ। ଜରା ଯାଇକାନା ଯାଇ ଦିବେ।
ଦିଅ।